ଆନନ୍ଦାୟନ କନ୍ୟା ଆଶ୍ରମରେ ନବମ ଜନ୍ମ ଉତ୍ସବ ଓ ଧର୍ମଚକ୍ର। ଜଳେଶ୍ୱର ବ୍ଲକ ସରସିଦା ସ୍ଥିତ ରବୀନ୍ଦ୍ରନାଥ ମେମୋରିଆଲ ଟ୍ରଷ୍ଟ ଅସହାୟ ଶିଶୁ କନ୍ୟାଙ୍କୁ ନେଇ ଆନନ୍ଦାୟନ କନ୍ୟା ଆଶ୍ରମ ପ୍ରତିଷ୍ଠା କରି ଶିଶୁ କନ୍ୟାଙ୍କ ପାଳନ ପୋଷଣ ତଥା ବିଦ୍ୟା ଅଧ୍ୟୟନ ଓ ଯୋଗାଭ୍ୟାସ ଦ୍ୱାରା ଆତ୍ମ ଉନ୍ନତି ଦିଗରେ ଅଗ୍ରସର କରାଇ ଟ୍ରଷ୍ଟର ଚେୟାରମ୍ୟାନ ରାମଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଆଜି ତାର ନବମ ଜନ୍ମ ଉତ୍ସବ ତଥା ଧର୍ମଚକ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, ତାରାପଦ ମହାନ୍ତି, ଖଗେନ୍ଦ୍ର ସାହୁ, ଭାଗବତ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସନାତନ ରାୟ, ପୀତାମ୍ବର ଭୂୟାଁ, ଆଚାର୍ଯ୍ୟ ଆନନ୍ଦ ଶୁଦ୍ଧ ସିନା ଅବଧୂତିକା ଏବଂ ସାମ୍ବାଦିକ ମନୋଜ କୁମାର ଭୂୟାଁ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ସମୟରେ ସମାଜର ତଥା ରାଜନୈତିକ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କଲେ ପିତୃମାତୃହୀନ ସନ୍ତାନ, ବିଶେଷ କରି ଶିଶୁ କନ୍ୟାଙ୍କର ଦୁଃଖ ଅତ୍ୟନ୍ତ ଦୁଃଖଦାୟକ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଟ୍ରଷ୍ଟର ସମ୍ପାଦିକା କାଞ୍ଚନବାଳା ପରିଡ଼ା ଅନୁଷ୍ଠାନର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଧର୍ମଚକ୍ର ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।